ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ବିମଲ କୁହ ଭାଷା କେଶରୀ।
ନବ ଦାସଙ୍କ ବଡ଼ ଦାନ। ମହାରାଷ୍ଟ୍ରର ଶନି ସିଗ୍ନାପୁରର ଶନି ମନ୍ଦିରକୁ କୋଟିଏ ଟଙ୍କାର କଳସ ଦାନ କଲେ ମନ୍ତ୍ରୀ ନବ ଦାସ। ସୁନା କଳସର ଓଜନ 1 କିଲୋ 700 ଗ୍ରାମ। ଶନିଦେବଙ୍କୁ ଲାଗି ହେବ 9 ଲିଟର ତେଲ। ଏଥର ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ସାକ୍ଷାତକାରରେ ଧର୍ମେନ୍ଦ୍ରଙ୍କ ବଡ଼ ଘୋଷଣା। କହିଲେ, ଏଥିପାଇଁ ଦଳକୁ କରିଛି ଅନୁରୋଧ। ସମୀର ମହାନ୍ତି କହିଲେ, ଧର୍ମେନ୍ଦ୍ର ଲଢ଼ିଲେ ରାଜ୍ୟ ବିଜେପିକୁ ମିଳିବ ଫାଇଦା। କ୍ରେନ୍ ଖସି ପଡ଼ିବାରୁ 4 ଜଣଙ୍କ ଶୋଚନୀୟ ମୃତ୍ୟୁ। ତାମିଲନାଡୁର ଆରକୋଣମ ଅଞ୍ଚଳରେ ଅଘଟଣ। ମନ୍ଦିରରେ ଉତ୍ସବ ପାଇଁ କ୍ରେନ୍ରେ ମୂର୍ତ୍ତିକୁ ପରିକ୍ରମା କରାଯାଉଥିଲା। ହଠାତ୍ ଖସି ପଡ଼ିଲା କ୍ରେନ୍ଟି ତଳେ। କ୍ରେନ୍ ଚାଳକକୁ ଗିରଫ କଲା ପୋଲିସ। ଭାରତୀୟ ନୌସେନାରେ ସାମିଲ ହେଲା INS Vagir. Mumbai Mazagon Dock Shipbuilders Limited ଦ୍ୱାରା ନିର୍ମିତ Vagir. Chief of Naval Staff Admiral R Hari Kumar. Silent killer SAARC ଶତ୍ରୁକୁ ଚକମା ଦେଇ ହମଲା କରିପାରେ ମାହି। ପାୱାର ଗ୍ରିଡ୍ ଫେଲ୍, ଅଧା ପାକିସ୍ତାନ ବ୍ଲାକଆଉଟ୍। ଇସଲାମାବାଦ, ଲାହୋର, ପେଶାୱାର, କ୍ୱେଟା, ବେଲୁଚିସ୍ତାନ ସମେତ ବହୁ ସହର ଅନ୍ଧାର। ଆଜି ସକାଳୁ ବିଜୁଳି ବତି ଗୁଲ। ଖୋର୍ଦ୍ଧା ହରିପୁର ଜଙ୍ଗଲରେ ସୁଟକେସ୍ରୁ ମୃତଦେହ ମିଳିବା ଘଟଣାର ପର୍ଦ୍ଦାଫାଶ। ଧରାଇଦେଲା ସିସିଟିଭି। ହତ୍ୟାର ଦିନକ ପୂର୍ବରୁ ସୋରୁମରୁ ସ୍ତ୍ରୀ କିଣିଥିଲେ ସୁଟକେସ୍। ସ୍ୱାମୀ ହତ୍ୟାକାରୀ ସ୍ତ୍ରୀ ସମେତ 3 ଅଭିଯୁକ୍ତକୁ ଗିରଫ କଲା ନାଚୁଣୀ ପୋଲିସ। ଏବଂ ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତା ମନା। ଯାତ୍ରା ପରିବେଷଣ ଉପରେ କମିଶନରେଟ୍ ପୋଲିସର ଏସ୍ଓପି। ଗାଇଡଲାଇନ ଉଲ୍ଲଂଘନ କଲେ ଦାୟୀ ରହିବେ ଯାତ୍ରା କମିଟି। ଆସନ୍ତା 30ରୁ ସଂଳାପରେ କମ୍ପିବ ଭୁବନେଶ୍ୱର ଖଣ୍ଡଗିରି।